ସରକାର ଆଗାମୀ ଦିନ ଭିତରେ ଯଦି ନାଇଁ କରବେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ଉତରିବାର ଲାଗି ଚାଷୀ ଆଜି ଦିନରେ ସଜବାଜ ହେଲାନ। ପୁଲିସ ଭାଇମାନଙ୍କୁ ସେମାନେ ରେଡ଼ି କରିକି ରଖିଦଉନ୍, ସେମାନଙ୍କର ଲାଠି ଆର୍ ଆମର ପିଠି ରେଡ଼ି ହେଇକରି ରହୁଛି ଆଗାମୀ 15 ଦିନ ପର ଲାଗି। ଆଜି ମିଳିତ କୃଷକ ମଞ୍ଚ ତରଫରୁ ବଲାଙ୍ଗୀର ଜିଲ୍ଲାର ଯାହା ଚାଷୀ ଏବଂ ଚାଷ ସମସ୍ୟା ନେଇ ରହିଛି, ତାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ଆଜି ଦିନରେ ଆମେ ସମସ୍ତେ ଆୟୋଜିତ କରିଥିଲୁ। ବର୍ତ୍ତମାନ ବନ୍ୟା ପରେ 2003 ପରେ ବୋଧହୁଏ 2026ରେ ଆସିକରି ସେ ବନ୍ୟା ହେଲା, ଯେନ୍ଟାକି ଆଜି ଦିନରେ ଗୋଟେ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛେ, ଗୁଡ଼ାଏ ଜାଗାରେ ଘାଇ ନାଳ ଭାଙ୍ଗିଛେ, ଜମି ବାଲି ପାଟି ହେଇଛେ, ପହ୍ଲା ମାନେ କୁହି ଯାଇଛେ, ରୁଇଲା ଧାନ ମରିଯାଇଛେ ଏବଂ ସେଥିରୁ ଉଭରିକରି ଚାଷୀ ଆଜି ଦିନରେ ଫେର୍ ଘାଏ ନୂଆଟି ତାହାକୁ କରବାର୍ ଲାଗି ଚେଷ୍ଟା କରୁଛେ, କିନ୍ତୁ କୌଣସି ପ୍ରକାରର ସରକାରୀ ସାହାଯ୍ୟ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ପାଖେ ନାଇଁ ପହଞ୍ଚିବାର। I estimation ହିସାବରେ ସେମାନେ ଆମେ ରିପୋର୍ଟ ପଠେଇଛୁ ବୋଲଛନ୍, ସରକାର ଘୋଷଣା କଲେ 122 କୋଟି ଟଙ୍କା ଦେମୁ ବୋଲିକିରି, କିନ୍ତୁ ଖବରକାଗଜ ମାଧ୍ୟମରେ ଆମେ ଯେତେବେଳେ ଦେଖୁଛୁଁ, ସେଥିରେ ବଲାଙ୍ଗୀର ଜିଲ୍ଲାର ନାଁ ନାଇଁନ। କେନ୍ ଜିଲ୍ଲାକୁ କେତେ ଦେଇଛନ୍, କେନ୍ ବେସିସ୍ରେ ଦେଇଛନ୍, ତାର କୌଣସି କିଛି ସାର୍ଟେନିଟି ନାଇଁନ। କେବଳ ଧୂଆଁ ବାଟରେ ହିଁ ସରକାର ରହୁଛେ। କୌଣସି ନା ତହସିଲଦାର, ନା ବ୍ଲକ ଏଗ୍ରିକଲଚର ଅଫିସର, ନା କେନ୍ RI ground ଲେଭେଲରେ ପହଞ୍ଚିକରି କ୍ଷୟକ୍ଷତି ଆକଳନ ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲା ପରେ ବି ନାଇଁ କରବା। ଉଲ୍ଟା ସେଟା ନାଇଁ କରିକିରି ସରକାର କାଣା କରୁଛନ୍, ଘୋଷଣା କରୁଛନ୍ କି ଏଗ୍ରିଷ୍ଟେକ୍ ନାଇଁ ହେଲେ, ଯାହା ନିଜର ନାଁରେ ପଟା ନାଇଁ ଥିବା, ତାର ଜମିର ପଞ୍ଜୀକରଣ ନାଇଁ ହୁଏ, ସେ ଧାନ ବିକି ନାଇଁ ପାରେ। VLW ମାନେ ବି ଯାଇକିରି କହୁଛନ୍ କି ଯେନ୍ ମାନେ ବାଲପଟା ପଇସା ନେବ, ସେମାନେ ଧାନ ବିକି ନାଇଁ ପାର। ବାଲ ପାଟଲା ଅଷାଢ଼ର ଶେଷ ଶ୍ରାବଣ ଆରମ୍ଭ ଦେଇ ବାଲ ମାନେ ତ ସରକାର ପଇସା ନାଇଁ ଦେବାର ହାତୁ ଅଲଗଉଛୁଁ, ଆମେ କ୍ଷତିପୂରଣ ବି ବାଲିଟା ନେମୁ ଏବଂ ଧାନ ମଧ୍ୟ ଚାଷ କରିକିରି ସେଥିରଟା ବିକମୁ, ତାର ବ୍ୟବସ୍ଥା ସରକାର କରୁନ୍, ସେ ଦାବି ଆଜିର ଦିନରେ କରୁଛୁଁ। ସାରର କଳାବଜାରୀର ଆଜିର ଦିନରେ ହେଇଛେ, ଯେନ୍ ଆକାରରେ ଚାଲିଛେ, ତାକୁ କେନ୍ତାକରି ବନ୍ଦ କରାଯିବା ଏବଂ ଆଗରୁ ପୁରୁଣା ଯେନ୍ ସିଷ୍ଟମରେ ଗୁଲାମାନଙ୍କର ଜରିଆରେ ଧାନ ସାର ଲୋକେ ପାଉଥିଲେ ଲୋନ୍ ଆକାରରେ, ତାର ବ୍ୟବସ୍ଥା ସରକାର କେନ୍ତାକରି ଲାଗୁ କରୁନ୍, ସେ ଜିନିଷ ମଧ୍ୟ ଆମେ ଆଜି ଦିନରେ ଦାବି କରୁଛୁଁ। ଏବଂ ଆମେ ମେମୋରେଣ୍ଡମ୍ ଯେନ୍ଟା ଅଛେ ଡାକ ମାଧ୍ୟମରେ ପଠଉଛୁଁ, କାରଣ କୌଣସି ସରକାରୀ କର୍ମଚାରୀ କି ସରକାରଙ୍କର ଯେନ୍ ଆଜି ଦିନରେ ପ୍ରଶାସନିକ ଅଧିକାରୀ ରହିଲେ, ତାଙ୍କର ଉପରେ ଆମର ବିଶ୍ୱାସ ନାଇଁନ, ଉଠିଗଲାନ। ଯଦି ଲେଖିକିରି ଦଉଛୁଁ ଆଜିର ଦିନରେ ଆପଣମାନଙ୍କର ଜରିଆରେ ଜଣାଉଛୁଁ, ଯଦି ଆଗାମୀ ଦିନରେ ଚାଷୀଙ୍କର ଯଦି ସବୁ ସମସ୍ୟାର ସମାଧାନ ନାଇଁ ହେବା, ଯେନ୍ତାକି କୃଷି ବୀମାର ସମସ୍ୟା ରହିଛେ, ସାରର ସମସ୍ୟା ରହିଛେ, ଫାର୍ମର୍ସ ରେଜିଷ୍ଟ୍ରେସନର ସମସ୍ୟା ରହିଛେ, ଆପଣଙ୍କର ଫ୍ଲଡ୍ ଏଫେକ୍ଟେଡ୍ ଏରିଆର କମ୍ପେନସେସନର ସମସ୍ୟା ରହିଛେ, ଏସବୁ ସମସ୍ୟାର ସମାଧାନ ଯଦି ସରକାର ଆଗାମୀ ଦିନ ଭିତରେ ଯଦି ନାଇଁ କରବେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ଉତରିବାର ଲାଗି ଚାଷୀ ଆଜି ଦିନରେ ସଜବାଜ ହେଲାନ। ପୁଲିସ ଭାଇମାନଙ୍କୁ ସେମାନେ ରେଡ଼ି କରିକି ରଖିଦଉନ୍, ସେମାନଙ୍କର ଲାଠି ଆର୍ ଆମର ପିଠି ରେଡ଼ି ହେଇକରି ରହୁଛି ଆଗାମୀ 15 ଦିନ ପର ଲାଗି।
ଆଜିକା ଆମେ ମିଳିତ କୃଷକ ମଞ୍ଚ ତରଫରୁ ସମସ୍ତ କୃଷକ ସଂଗଠନ ମିଶିକିରି ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଜଣେ କରିଛୁ ଆପଣଙ୍କର ପାଖେ। କାରଣ ହେଲା ଆପଣମାନଙ୍କର ଜରିଆରେ ସରକାରକେ ଆମେ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଗତ ବର୍ଷ ଯାହା ତଳିତଳାନ୍ତ କରିଥିଲା ଚାଷୀକେ, ଏ ବର୍ଷ ତାର ଆଉ ଗୋଟେ ନୂଆ ସିଷ୍ଟମ୍ କରିଛେ ଚାଷୀକେ ଆହୁରି ଘାଣ୍ଟବାର୍ ଲାଗି। କାରଣ ହେଲା ଇଆଡ଼ୁ ତ ପ୍ରକୃତି ଯାହା ଦାଉ ସାଧୁଛେ, ସେଟା ତ ଚାଷୀ ସହବା ହିଁ ସହବା, କିନ୍ତୁ କୋଷ୍ଟାଲ ବେଲ୍ଟରେ ଯେନ୍ ସବୁ ବିପତ୍ତି ପଡ଼ୁଛେ, ମାନେ ବନ୍ୟାର, ସେମାନେ କମ୍ପେନସେସନ୍ ପାଇବେ, କିନ୍ତୁ ଆମେ ଇଏ ପଶ୍ଚିମ ଓଡ଼ିଶାର ଚାଷୀ ନାଇଁ ପାନ୍। ଦ୍ୱିତୀୟରେ ହେଲା ଯେ ରେଜିଷ୍ଟ୍ରେସନ୍ ସିଷ୍ଟମଟା କରିଛେ ଯେ ଯାର ଏକ୍ଜିମାଲି ଜମି ଅଛେ, ସେ ଚାଷୀ ରେଜିଷ୍ଟ୍ରେସନ୍ ନାଇଁ କରିପାରେ। ଗୋଟେ ପ୍ରକାର ସାରାଂଶ ଏଇଟା ତାର। ଯଦି ଭାଗ ଭାଗ କରି ପାର୍ଚା ପଟ୍ଟା ତ ଅଛେ, ସେ ଚାଷୀ କରିପାରବା ରେଜିଷ୍ଟ୍ରେସନ୍ ଏବଂ ଧାନ ବିକି ପାରବା। କିନ୍ତୁ ଏ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସିଷ୍ଟମରେ ସେ ଚାଷୀ, ସେ ପରିବାର ଯଦି ତାର ବାପାକେ, ତାର ବୁଆକେ, ଅଜାକେ ସରଗରୁ ଆନବା ବେଲେ ଯାଇକିରି ସେ ରେଜିଷ୍ଟ୍ରେସନ୍ କରିକି ଧାନ ବିକି ପାରବା। ଏ ପ୍ରକାର ଗୋଟେ ସିଷ୍ଟମ୍ କରିଛେ। ଦ୍ୱିତୀୟରେ ସାରର ଯେନ୍ ଗୋଟେ ବ୍ୟବସ୍ଥା କରିଛେ, ବହୁତ କଷ୍ଟଦାୟକ ହେଇଗଲାନ। ଗତ ବର୍ଷ ସାରର ଯାହା ରେଟ୍ ଥିଲା, ବର୍ତ୍ତମାନ ତାଟାକେ ଦ୍ୱିଗୁଣ କରିଦେଇଛେ। ଆପଣ ଗୋଟେ ଆପଣଙ୍କୁ ଡାଟା ଦଉଛେ। ଗତ ବର୍ଷ ଆମେ ଚାଷୀମାନେ 230 ଟଙ୍କାରେ ଆମେ ୟୁରିଆ କିଣୁଥିଲୁ, 1375 ଟଙ୍କାରେ ଆମେ DAP କିଣୁଥିଲୁ, 1200 ଟଙ୍କାରେ ପଟାସ କିଣୁଥିଲୁ। କିନ୍ତୁ ଟଙ୍କା 50 ପଇସା ହେଉଛି ୟୁରିଆ, 2175 ଟଙ୍କା ହେଉଛି ଆପଣଙ୍କର DAP ଏବଂ ପଟାସ ହେଉଛି 2200 ଟଙ୍କା। ତ ଇଆଡ଼ୁ 800 ଟଙ୍କା ଦେବା ଆଉ 1600 ଟଙ୍କା ନେବା, ମାନେ ସରକାର ଯେନ୍ କହୁଛେ ଯେ ମୁଇଁ ବଢ଼େଇ, ସରକାର ବୋନସ୍ ଦେଇକିରି ଯେନ୍ ମାନେ ଚାଷୀକେ ପଇସା ଦଉଛେ, ଭୁଲ କଥା। ଚାଷୀ ଠାନୁ ଡବଲ ନେଇକିରି ଯାଉଛେ ଏବଂ ଚାଷୀକେ ଘାଣ୍ଟି ସାନିକିରି ମାରବାର୍ ଲାଗି ସେ ବର୍ତ୍ତମାନ ଚିନ୍ତା କରୁଛେ। ଏବଂ ଆଗାମୀ ଦିନରେ ଚାଷୀମାନଙ୍କୁ ସେ କହୁଛେ, ତମେ ଆଉ ଚାଷ ନାଇଁ କର, ଏ ଚାଷ ଜମିଟାକେ ଆଙ୍କୁ ମାନଙ୍କୁ ଦେଇଦିଅ, ଆମେ ଯେନ୍ଟାକି ଆମର ସୋ କଲ୍ଡ ମାଇ ବାପ ମାନେ ଯେନ୍ ଅଛନ୍ କର୍ପୋରେଟ୍ ସେକ୍ଟରରେ, ଆଦାନୀ ଆମ୍ବାନୀକେ ତମେ ଜମି ଦେଇଦିଅ। ଏବଂ ଶେଷରେ ମୁଇଁ ଆପଣଙ୍କୁ କହି ରଖ୍ମି, ଏଇ ଯେନ୍ ବ୍ୟବସ୍ଥା ସରକାର ରଖିଛେ, ଇ ଯଦି ସରକାର ତାର ବ୍ୟବସ୍ଥାକୁ ଯଦି କିଛି ମାନେ ପରିବର୍ତ୍ତନ ନାଇଁ କରବା, ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବେ ରାଜରାସ୍ତାକେ ଉତରିକିରି ସେ ତାର ଜେଲ୍ ଭର ଆନ୍ଦୋଳନ କିମ୍ବା ତାର ପୋଲିସ ଜୁଲୁମକେ ଉପରେ ତାର ପ୍ରକୃତ ଜବାବ ଦେବା।